ସିଏ ହେଉଛନ୍ତି ନାରୀ ଜାତି ପାଇଁ ଗୋଟେ କଳଙ୍କ। ସିଏ ଯୋଉ କହିଲେ ବିଡିଓ ମତେ ଦୁର୍ବ୍ୟବହାର କଲେ, ବିଡିଓଙ୍କ କତିକି ଆମର କାମ ପଡୁନି, ଆମେ ଯାଉନୁ ଆଜ୍ଞା? ବିଧାୟକଙ୍କ ପାଖରେ ଆମର କିଛି କାମ ପଡୁନି? କାଇଁ ବିଧାୟକ ଆମକୁ ତ କେବେ ଖରାପ ନଜରରେ ଦେଖିବା, ଖରାପ କଥା କହିବା ଆମେ ଅନୁଭବ କରୁନୁ।
ମୁହଁ ଖୋଲିଲେ ଚାମେଲି ବିପକ୍ଷବାଦୀ। ବିବାଦୀୟ ସରପଞ୍ଚ ଚାମେଲି ଓଝା। ମହାକାଳପଡ଼ା ବ୍ଲକ ପ୍ରଶାସନ ବିବାଦର ଦୀର୍ଘ 5 ଦିନ ପରେ ଆଜି ସାମ୍ନାକୁ ଆସିଛନ୍ତି ବିପକ୍ଷବାଦୀ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରା ରାଣୀ ମହାନ୍ତିଙ୍କ ନେତୃତ୍ୱରେ ପ୍ରାୟ 50ରୁ ଅଧିକ ସମିତି ସଭ୍ୟ, ୱାର୍ଡ ସଭ୍ୟ, ସରପଞ୍ଚ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏ ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରିବା ସହିତ ଚାମେଲି ଏକ ରାଜନୀତିକ ମୋହରା ବୋଲି ସେ କହିଛନ୍ତି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଏସ୍ପିଙ୍କୁ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ଆମ ପଞ୍ଚାୟତର ସରପଞ୍ଚ ଭଉଣୀ ଚାମେଲି ଯୋଉ ଆମ ବିଧାୟକଙ୍କ ନାଁରେ ଆଉ ଆମ ବ୍ଲକର ବିଡିଓଙ୍କ ନାଁରେ ଯୋଉ ମିଛ ମାନେ ଆରୋପ ଦେଇକି ତାଙ୍କୁ ବଦନାମ କରିବା ପାଇଁ କିଛି ବିରୋଧୀ କୁଚକ୍ରୀ ଲୋକଙ୍କ କଥାରେ ପଡ଼ିକି ଏସବୁ କରୁଛନ୍ତି, ସେଥିରୁ କେମିତି ଆମ ବିଧାୟକ ଆମ ବିଡିଓଙ୍କୁ ରକ୍ଷା କରାଯିବ ମିଛ ଚକ୍ରାନ୍ତରେ ଫସିବାରୁ, ସେଥିପାଇଁ ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ।
ଗୋଟେ ପ୍ରକାରେ ଚାମେଲି ଜେଲକୁ ଯାଇକି ମେଡିକାଲ ଚିକିତ୍ସିତ ହେଉଛନ୍ତି, କିନ୍ତୁ ବିଡିଓ ମଧ୍ୟ ବାହାରେ ବୁଲୁଛନ୍ତି। କିଏ ଫସିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣେ, ମୁଁ ଏ ବିଷୟରେ କହିବାକୁ ଚାହିଁବି, ଆର ଏ ଯୋଉ ଚାମେଲି ମେଡିକାଲ ଯିବାର 4 ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ମୋ ପଞ୍ଚାୟତର ଶତାଧିକ ଲୋକ, ସାଧାରଣ ଜନତା ଯାଇକି ବିଡିଓଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ ଯେ ଆଜ୍ଞା, ଆମ ପଞ୍ଚାୟତରେ ଏମିତି ଉନ୍ନତି ଅବନତି ଭଲ ମନ୍ଦ ଯୋଉ କହୁଛନ୍ତି ଉନ୍ନତି କରିଛନ୍ତି ବୋଲି, ତାର ସତ୍ୟାର ସତ୍ୟ ତଦାରଖ କରିବା ପାଇଁ ମୋ ପଞ୍ଚାୟତର କିଛି ଲୋକ, ଗ୍ରାମବାସୀ ଯାଇକି ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ବିଡିଓ ତାର ତଦନ୍ତ କରିବା ପାଇଁ ଯେହେତୁ ଚାମେଲିଙ୍କୁ କହିଲେ ଏଥିରେ ତାଙ୍କୁ ସହଯୋଗ କରିବା ପାଇଁ, ସେ ତାଙ୍କୁ ସହଯୋଗ ନ କରି କାଳେ ନିଜର ଭୁଲ ବା ତ୍ରୁଟି ସାମ୍ନାକୁ ଆସିଯିବ ଲୋକଲୋଚନକୁ, ସେଇଟାକୁ ଲୁଚେଇବା ପାଇଁ ଏସବୁ ନାଟକ କରୁଛନ୍ତି।
ଦଳ ବହୁତ ତାଙ୍କର ଇମେଜକୁ ବଦନାମ କରିବା ପାଇଁ ବିରୋଧୀ ଦଳଙ୍କର ଗୋଟେ ଚକ୍ରାନ୍ତ ଏବଂ ସେମାନେ ଚାମେଲିକୁ ମୋହରା ବନାଇକି, ଆମର ପୂର୍ବତନ ଏକ୍ସ ଏମଏଲଏ ସବ୍ୟସାଚୀ ନାୟକ, ତାଙ୍କୁ ମୋହରା ବନେଇକି ତାଙ୍କର ଇମେଜକୁ ଖରାପ କରିବା ପାଇଁ, ତାଙ୍କୁ ବଦନାମ କରିବା ପାଇଁ ତାଙ୍କୁ ଚାହୁଁଛନ୍ତି ଏବଂ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଆମେ ଆଜି କଲେକ୍ଟର ପାଖକୁ ଆସିଥିଲୁ ଲିଖିତ ନାମାରେ ଦେବା ପାଇଁ ଏବଂ ସେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ ଏବଂ ଆକ୍ସନ୍ ଯାହା ଆଇନଗତ ଭାବରେ ଯାହା ହେବ ସେ ତାହା କରିବେ।
କଣଟା ଘଟଣା ଏମିତି ଘଟୁଛି ଯାହାଫଳରେ ଆଇନଗତ କାର୍ଯ୍ୟାନୁଷ୍ଠାନ
ନାଇଁ, ଆମ ବିଧାୟକ, ଆମେ ଯେତିକି 2 ବର୍ଷ ହେଲାଣି ଧର ସରକାର ଆସିଲା ପରେ ବିଧାୟକ ଆମର ବହୁତ ଭଲ ମଣିଷ। ସେ ବହୁତ କାମ ସ୍ମୁଥଲି କରନ୍ତି ଏବଂ ସମସ୍ତଙ୍କ ଜନସେବାରେ, ସମସ୍ତଙ୍କ କାମରେ ଆସନ୍ତି। ଯେତେବେଳେ ସୁବିଧା ଅସୁବିଧାରେ, ସୁଖ ଦୁଃଖରେ ସମସ୍ତଙ୍କ ସାଙ୍ଗରେ ସେ ଠିଆ ହୁଅନ୍ତି ଏବଂ ସିଏ ଦାୟିତ୍ୱ ନେଲା ପରେ ମହାକାଳପଡ଼ାରେ ବହୁତ ବିକାଶ ହେଇଛି।
ନିଜ ରାଜନୈତିକ ବ୍ୟକ୍ତିଙ୍କ ଇସାରାରେ ବିଧାୟକଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ସହ ନିରପେକ୍ଷ ତଦନ୍ତ ପାଇଁ ସମିତି ସଭ୍ୟ ଦାବି କରୁଥିବା ବେଳେ ଚର୍ଚ୍ଚିତ ସରପଞ୍ଚ ଚାମେଲିଙ୍କୁ ଏ ସମ୍ପର୍କରେ ପଚାରିବାରୁ କ'ଣ କହୁଛନ୍ତି ଚାମେଲି, ଶୁଣନ୍ତୁ।
ମୁଁ ନିଜେ ବି ଜାଣିନି କାହିଁ ମାରିଲା। ଏଇଟା କେଉଁଠି ନା କେଉଁଠି ବିଧାୟକ ଇନଷ୍ଟ୍ରକ୍ସନ୍ ମୋତେ ହଇରାଣ କରିବା ପାଇଁ। ଯେତେବେଳେ ଥାନାରେ ଯାଇ ମୁଁ ପହଞ୍ଚିଲି, ମୋତେ ମୋ ମୋବାଇଲ ଦେଲେନି ମୋ ଘରକୁ କଲ୍ କରିବାକୁ। ମୋ ଘର ଲୋକ ପଛରେ କେମିତି ଆସିଲେ ମୁଁ ଜାଣିନି। ଯେଉଁମାନେ ବି ଗଲେ ମୋତେ ଦେଖା କରିବାକୁ, ସେମାନଙ୍କୁ ଦେଖା କରିବାକୁ ଦେଲେନି, ମୋତେ ଭିତରେ ନେଇ ବସେଇ ଦେଲେ। ତାପରେ ଯେତେବେଳେ ମୋ ଛାତି ପେନ୍ ହେଲା, ମୁଁ 10 ମିନିଟ୍ କାଳ ଚିଲେଇଛି, ମୋ ତ ଦେହ ଭଲ ନାହିଁ, ମୋତେ ହସ୍ପିଟାଲ ନେଇ ଚାଲନ୍ତୁ, ମୋ ଛାତି ପେନ୍ ହେଉଛି। ତ ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ଦରକାର। ଯେଉଁମାନେ ମୋତେ ଧମକ ଦେଇଛନ୍ତି ମାରିବାକୁ, ରେପ୍ କରିବାକୁ, କିଛି ନ କରିବେ ବୋଲି ମାନେ ନାହିଁ। ମୋ ବିଲ୍ ଫିଲ୍ ଗୁଡ଼ାକ ବହୁତ ପଡ଼ିକି ରହିଛି, ପଇସା ଲୋକ ଘରେ।
ତେବେ ଏ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଆଜି ପୋଲିସ ଗିରଫ କରିଛି। ତେବେ ଦେଖିବାକୁ ବାକି ରହିଲା ସମସ୍ତ ଅଭିଯୁକ୍ତଙ୍କୁ କେବେ ଗିରଫ କରୁଛି ପୋଲିସ। ଆଉ ସାରା ରାଜ୍ୟବାସୀଙ୍କ ଏହା ଉପରେ ନଜର ଥିବା ବେଳେ ଚାମେଲି ଓଝାକୁ କିଭଳି ନ୍ୟାୟ ମିଳିପାରିବ ଏବଂ କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା, ପୋଲିସ ଜାଣିଶୁଣି କାହିଁକି ଏଭଳି ତାଙ୍କୁ ଦଫାରେ ପୁରାଇଲା ଏବଂ ସମ୍ପୃକ୍ତ ବିଡିଓ କେଉଁଠି ଏବେ ରଖିଛନ୍ତି ସିସିଟିଭି ଫୁଟେଜ, କେତେବେଳେ ତାଙ୍କୁ ଯେ ଅପମାନିତ କଲେ ଚାମେଲି, ଏସବୁ ପ୍ରମାଣ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।